ଏହି ଚାରୋଟି ନିଷ୍ପତ୍ତି ଯେଉଁଥିପାଇଁ ଭାରତ ବିରୁଦ୍ଧରେ ଲଢୁଛି ଚୀନ, ସବୁବେଳେ ଭାରତକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ଚୀନ। ତେବେ ଜାଣନ୍ତୁ ସେହି ଚାରି ନିଷ୍ପତ୍ତି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ସୀମାରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚୀନର ସୈନିକ। ପ୍ରଥମେ ପୂର୍ବ ଲଦାଖ ସ୍ଥିତ ଗଲୱାନା ଉପତ୍ୟକାରେ ଆଉ ଏବେ ଅରୁଣାଚଳ ପ୍ରଦେଶ ତୱାଙ୍ଗଠାରେ ଭାରତ ଚୀନ ମଧ୍ୟରେ ହୋଇଛି ହିଂସାତ୍ମକ ସଂଘର୍ଷ। ସୀମାରେ ଚୀନ ସେନା ପକ୍ଷରୁ କରାଯାଇଥିବା ଅନୁପ୍ରବେଶ ଘଟଣାରେ ଭାରତୀୟ ସୈନିକ ଉପଯୁକ୍ତ ଜବାବ ଦେଇଛନ୍ତି। ହେଲେ ଚୀନ କାହିଁକି ସୀମା ଅତିକ୍ରମ କରି ଭାରତୀୟ କ୍ଷେତ୍ର ମଧ୍ୟରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି, ତାହାର କାରଣ ଏବେ ସାମ୍ନାକୁ ଆସୁଛି। ପ୍ରତିରକ୍ଷା ବିଶେଷଜ୍ଞ ଏହାର ଅନେକ କାରଣ ବିଷୟରେ ବର୍ଣ୍ଣନା କରିଛନ୍ତି। ସାମ୍ପ୍ରତିକ କାରଣ ବିଷୟରେ କହିବାକୁ ଗଲେ, ନିକଟରେ ଭାରତ ପକ୍ଷରୁ ନିଆଯାଇଥିବା ଚାରୋଟି ପଦକ୍ଷେପ ଚୀନ ଲାଗି ଚେତାବନୀ ସଦୃଶ ହୋଇଛି। ଭାରତ ଚୀନ ମଧ୍ୟରେ ଚାଲିଥିବା ବିବାଦର ପ୍ରଥମ କାରଣ ସୀମାରେ ରାସ୍ତା ନିର୍ମାଣ। ଭାରତ ଉତ୍ତରାଖଣ୍ଡଠାରୁ ଅରୁଣାଚଳ ପ୍ରଦେଶ ଏକ ରାସ୍ତା ନିର୍ମାଣ କରୁଛି, ଯାହାକୁ ନେଇ ଅଭିଯୋଗ ଉଠାଇଛି ଚୀନ। ଭାରତ ଭୁଟାନ ଚୀନ ଟ୍ରାଇ ଜଙ୍କସନ ଠାରୁ ଆରମ୍ଭ କରି ଏହି ରାସ୍ତାର ଲମ୍ବା ହେଉଛି 2000 କିଲୋମିଟର। ଏହି ରାସ୍ତା ଭାରତ ମିଆଁମାର ଚୀନ ଟ୍ରାଇ ଜଙ୍କସନ ପର୍ଯ୍ୟନ୍ତ ଯିବ। ଏହି ରାସ୍ତା ମ୍ୟାକମୋହନ ଲାଇନ୍ ନିକଟରେ ନିର୍ମାଣ କରାଯାଉଛି। ହେଲେ ଚୀନ ରାସ୍ତା ନିର୍ମାଣକୁ ନେଇ ଅଭିଯୋଗ ଉଠାଇଛି, କାରଣ ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ଚୀନ ସୀମାରେ ଯେଉଁ ସୁବିଧାଜନକ ସ୍ଥିତି ରହିଛି, ତାହା ଶେଷ ହୋଇଯିବ। ଦ୍ୱିତୀୟ କାରଣ ହେଉଛି ତୱାଙ୍ଗ ବୌଦ୍ଧ ମଠ ପକ୍ଷରୁ ଜାରି ହୋଇଥିବା ବିବୃତ୍ତି। ତିବ୍ଦତ ସ୍ଥିତ ଲାସା ମଠ ପରେ ତୱାଙ୍ଗ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ମଠ। ତୱାଙ୍ଗ ମଠ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ଚୀନ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କର ଉତ୍ତରାଧିକାରୀ ଚୟନ କରିପାରିବ ନାହିଁ। ହେଲେ ଏହାକୁ ନେଇ ଚୀନ କ୍ରୋଧିତ ହୋଇଉଠିଛି। ଚୀନ ଚାହୁଁଛି ଯେ ପରବର୍ତ୍ତୀ ଦଲାଇ ଲାମାଙ୍କ ଘୋଷଣା ନିଜ ଇଚ୍ଛା ଅନୁଯାୟୀ ହେବା ଆବଶ୍ୟକ। ଚୀନ ଜାଣିଛି ଯେ ଲାସା ମଠ ପରେ କେବଳ ତୱାଙ୍ଗ ମଠ ଦଲାଇ ଲାମାଙ୍କର ଉତ୍ତରାଧିକାରୀ ଚୟନ କରିବାକୁ ସକ୍ଷମ। ତୃତୀୟ କାରଣ ହେଉଛି ଭାରତର ବଢ଼ୁଥିବା ସାମରିକ ଶକ୍ତି। ନିକଟରେ ଭାରତ ସୂର୍ଯ୍ୟ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ସେନା ଅନୁଯାୟୀ ଏହି କ୍ଷେପଣାସ୍ତ୍ର 4000ରୁ 5000 କିଲୋମିଟର ମଧ୍ୟରେ କୌଣସି ଟାର୍ଗେଟ ଲକ୍ଷ୍ୟଭେଦ କରିପାରିବ। ହେଲେ ଅନ୍ତର୍ଜାତୀୟ ସଶସ୍ତ୍ର ସଂଗଠନ କହିବା କଥା ଯେ ଭାରତ ଦ୍ୱାରା ପରୀକ୍ଷା କରାଯାଇଥିବା ସୂର୍ଯ୍ୟ କ୍ଷେପଣାସ୍ତ୍ରର ସୀମା ହେଉଛି 10,000ରୁ 12,000 କିଲୋମିଟର। ଏହି କ୍ଷେପଣାସ୍ତ୍ର ପରିସର ମଧ୍ୟରେ ସମଗ୍ର ଚୀନ ଆସୁଛି। ଚୀନ ସମସ୍ତ ଗୁପ୍ତଚର ଜାହାଜ ଭାରତ ବିରୁଦ୍ଧରେ ଗୁଇନ୍ଦା କରିପାରିବା ପାଇଁ ଭାରତ ମହାସାଗରରେ ବିଚରଣ କରୁଛି। ସୂର୍ଯ୍ୟ କ୍ଷେପଣାସ୍ତ୍ର ଟାର୍ଗେଟ ପରିସରକୁ ନେଇ ଭୟଭୀତ ହୋଇଉଠିଥିବା ଚୀନ ବାରମ୍ବାର ଭାରତକୁ କଟାକ୍ଷ କରୁଛି। ଶ୍ରୀଲଙ୍କା ସ୍ଥିତ ହମ୍ବନଟୋଟା ବନ୍ଦରକୁ ଯିବାର ବାହାନା କରି ଚୀନ ଏହାର ଗୁଇନ୍ଦା ଜାହାଜକୁ ଭାରତ ମହାସାଗରକୁ ପଠାଉଛି। ଚତୁର୍ଥ କାରଣ ହେଉଛି ନିକଟରେ ଉତ୍ତରାଖଣ୍ଡ ସଗଲଠାରେ ଭାରତ ଆମେରିକା ସେନା ମଧ୍ୟରେ ମିଳିତ ସମରାଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି ଅଭ୍ୟାସ ପରେ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏନେଇ କୁହାଯାଉଛି ଯେ ଭାରତ ଆମେରିକା ସମରାଭ୍ୟାସ ଭାରତ ଚୀନ ଚୁକ୍ତିର ବିରୋଧୀ। ଭାରତ ଏବଂ ଆମେରିକା ମଧ୍ୟରେ ରଣନୀତିକ ଭାବରେ ମଜବୁତ ସମ୍ପର୍କକୁ ନେଇ ଚିନ୍ତିତ ହୋଇଉଠିଛି। ଏହି ଚାରୋଟି ନିଷ୍ପତ୍ତି ରହିଛି ଯେଉଁଥିପାଇଁ କି ସବୁବେଳେ ଚୀନ ଚାହୁଁଛି ଭାରତକୁ ଆକ୍ରମଣ କରିବା ପାଇଁ, ଭାରତର କ୍ଷତି କରିବା ପାଇଁ। ତେବେ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଚୀନ ଭାରତକୁ ନେଇ କ'ଣ ହେଉଛି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।